ପୋଲ୍ ଖୋଲିଦେଲି ନା, ଆଉ ସେଇଥିପାଇଁ ସେ ମୋ ଉପରେ ଏମିତି ରାଗରେ କଡ଼ମଡ଼ ହେଉଛନ୍ତି। ମୁଁ କହିଦେଉଛି, ଇଏ ହିଁ ସେ ଝିଅର ହାତ ଜାଣିଶୁଣି ଧରିଥିଲେ, ସତରେ। ହଁ।
Just shut up!
Mister Rajbir ମିଛ କହୁଛନ୍ତି, ମୁଁ ନିଜେ ଦେଖିଛି ଇଏ ସେ ଝିଅର ହାତ ଧରିଥିଲେ।
ତମେ ଏଠି କ'ଣ କରୁଛ? ମୋ କ୍ୟାବିନରେ କ'ଣ କରୁଛ ତମେ?
ମୁଁ ମୋ ଫାଇଲ୍ ନେବାକୁ ଆସିଥିଲି।
ମୋ ବିନା ପରମିଶନରେ ମୋ କ୍ୟାବିନକୁ ଆସିବା ପାଇଁ ତମର ସାହସ ହେଲା କେମିତି?
ମୁଁ ପରମିଶନ ମାଗିବାକୁ ହିଁ ଆସିଥିଲି, ହେଲେ ଏଇଠି ଦେଖିଲି କେହି ବି ନଥିଲେ, ସେଇଥିପାଇଁ ମୁଁ ଭିତରକୁ ପଳେଇଲି। ଆଉ କ'ଣ ପୁଣି ଥରେ ଆସିଥାନ୍ତି ମୋ ଫାଇଲ୍ ନେବା ପାଇଁ? ଏଠି ତ ମୋ ଚାକିରି ହେଲାନି, ସେଇଥିପାଇଁ ମୋର ଅଲଗା ଜାଗାରେ ଇଣ୍ଟରଭ୍ୟୁ ଥିଲା, ତ ସେଇଥିପାଇଁ ମୋ ଫାଇଲ୍ ନେବାକୁ ଆସିଥିଲି। ଦେଖିଲି କେହି ନାହାନ୍ତି, ତ ମୁଁ ଭିତରକୁ ପଶିଗଲି।
ଏଠି ଏସବୁ ଚାଲିଛି କ'ଣ? ହଁ, ଆଉ ନୈନା, ତମେ ଯଦି ଫାଇଲ୍ ନେବା ପାଇଁ ଆସିଥିଲ, ତାହେଲେ ସେ ଟେବୁଲ ତଳେ କ'ଣ କରୁଥିଲ? ସେଠି କାହିଁକି ଲୁଚିଥିଲ?
ବିନା ପରମିଶନରେ ମୁଁ ଏଠିକି ଆସିଯାଇଥିଲି ନା, ସେଥିପାଇଁ କାଳେ ମିଷ୍ଟର ରାଜବୀର ମୋତେ ଦେଖି ରାଗିଯିବେ ଏଇଠି ଆଉ ଚିଲେଇ ଚିଲେଇ ମୋ କାନରୁ ରକ୍ତ ବାହାର କରିଦେବେ, ସେଇଥିପାଇଁ ମୁଁ ଡରିକି ଟେବୁଲ ତଳେ ଲୁଚି ଯାଇଥିଲି।
ମୁଁ ତମକୁ କହିଥିଲି ନା ଏଲିନା, ଇଏ ନିହାତି ଅଭଦ୍ର ଝିଅଟିଏ ଆଉ ବ୍ରେନଲେସ୍ ବି।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, କ'ଣ ସବୁବେଳେ ନୂଆ ନୂଆ ଉପାୟ ଦେଇଦେଉଛ ମୋତେ? ପ୍ରଥମ ଥର ମୋତେ ଅଭଦ୍ର କହିଥିଲ, ଆଉ ଏବେ ମୋତେ ବ୍ରେନଲେସ୍ କହୁଛ। ଏଗୁଡ଼ା ସବୁ କ'ଣ? ହଁ।
ନୈନା, ପ୍ଲିଜ୍ ପ୍ଲିଜ୍ ନୈନା, ଟିକେ ଶାନ୍ତ ହେଇଯାଅ।
ମୁଁ ୟାଙ୍କ ପୋଲ୍ ଖୋଲିଦେଲି ନା, ଆଉ ସେଇଥିପାଇଁ ସେ ମୋ ଉପରେ ଏମିତି ରାଗରେ କଡ଼ମଡ଼ ହେଉଛନ୍ତି। ମୁଁ କହିଦେଉଛି, ଇଏ ହିଁ ସେ ଝିଅର ହାତ ଜାଣିଶୁଣି ଧରିଥିଲେ, ସତରେ। ହଁ।
Just shut up! ଯଦି କିଛି ଜାଣିନ ତାହେଲେ ମୁହଁ ବନ୍ଦ କରିକି ରୁହ। ଆଉ ଏଲିନା, ଗୋଟେ ସେଣ୍ଟେନ୍ସରେ କହିବି, ମୁଁ ସେ ଝିଅର ହାତ ଧରିନଥିଲି। ମାନିବାର ଅଛି ମାନ, otherwise I don't care. And you, get lost!
ହଁ, ଯାଉଛି, ବେଶୀ ପାଟି କରନି ଆଉ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।